ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମ ନିଯୁକ୍ତି ପ୍ରଶିକ୍ଷୀଣ କେନ୍ଦ୍ର ଠାରେ ଆଜି ରିଜର୍ଭ ବ୍ୟାଙ୍କ ଓଫ ଇଣ୍ଡିଆ ସହାୟତାରେ ଆନ୍ଧ୍ରବ୍ୟାଙ୍କର ସହଯୋଗରେ ବ୍ୟାଙ୍କିଙ୍ଗ ଲୋକପାଳ ଯୋଝନ ସମ୍ପର୍କିତ ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଦାମୋଦର ଉଗ୍ରସର୍ଣ୍ଣଙ୍କ କାର୍ଯ୍ୟକ୍ରମ ସନଯୋଜନାରେ ଆନ୍ଦ୍ରାବ୍ୟାଙ୍କର ବ୍ରହ୍ମପୁର ଜୋନ ସହକାରୀ ପ୍ରବନ୍ଧକ ଶ୍ରୀ କେ.ଭି.ଭି.ଏନ୍.ଏସ୍. ରାମ ମୂର୍ତିଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲାପାଳ ଅନୁପମ ସାହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବ୍ୟାଙ୍କିଙ୍ଗ ଲୋକପାଳ ଯୋଝନ ଏବଂ ଅଭିଯୋଗ ଜଣାଇବା ପ୍ରକ୍ରିୟା, ବ୍ୟାଙ୍କ ଗ୍ରାହକ ମାନଙ୍କ ଯାହା ସବୁ ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ ରହିଛି ଏହି ବ୍ୟାଙ୍କ ଲୋକପାଳ ଠାରେ ଜଣାଇ ତାହାର ସମାଧାନ ପାଇପାରିବେ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଭୁବନେଶ୍ବର ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ ସଚିବ ତଥା ଏଜିଏମ ବାସନ୍ତୀ ରଥ, ଜିଲ୍ଲା ନାବାର୍ଡ ସଂସ୍ଥାର ଜିଲ୍ଲା ଉନ୍ନୟନ ପରିଚାଳକ ଶ୍ରୀ ସୁଦ୍ୟୋମ୍ଣ ପାଲ ଯୋଗ ଦେଇ ବ୍ୟାଙ୍କ ଲୋକପାଳ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।